ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆସନ୍ତୁ ଜାଣିବା ଆଜି ଭାରତର ସାଧାରଣ ଜ୍ଞାନ ବିଷୟରେ। ଭାରତର ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ। ଦେଖନ୍ତୁ, ଅଲ୍ ଟୋଟାଲ୍ ଏକ୍ଜାମିନେସନ୍ ଯେତେ ଭେକେନ୍ସି ଅଛି, ଜେନେରାଲ ନଲେଜ 40 କୋଶ୍ଚେନଟା, 40ଟି କୋଶ୍ଚେନ୍ ପଡ଼ୁଛି, 40ରୁ 40 ମାର୍କ ପଡ଼ୁଛି ବା 40ଟାରୁ, ସରି, 20ଟା ପଡ଼ୁଛି, 20ରୁ 20 ମାର୍କ ବା 40ରୁ 40 ମାର୍କ, ତାଙ୍କ ସିଲାବସ୍ ହିସାବରେ ଯେମିତି ଦେଉଛନ୍ତି। ତ ମେନ୍ କରି ଆପଣ ମ୍ୟାଥ୍ ଜାଣିନଥିବେ, ଇଏ କରେ କିଛି ନାହିଁ, କିନ୍ତୁ ଜେନେରାଲ ନଲେଜଟା ସଦାବେଳେ ମନେ ରଖନ୍ତୁ, ଜେନେରାଲ ନଲେଜଟା ଜାଣନ୍ତୁ। ତାପରେ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଜାଣିବା ଆଜି ଭାରତର ସାଧାରଣ ଜ୍ଞାନ ବିଷୟରେ ବା ୱାର୍ଲଡ ଜିକେ ସାଧାରଣ ଜେନେରାଲ ନଲେଜ ବିଷୟରେ। ଦେଖନ୍ତୁ, ଆଜି ଭାରତର ଜାତୀୟ ଆକଳନ କିଏ କରିଥିଲେ, ପ୍ରଥମେ କିଏ କରିଥିଲେ? ଦେଖନ୍ତୁ, ଦାଦାଭାଇ ନାରୋଜୀ। ତାପରେ ଦେଶର ଅର୍ଥନୀତି ଡେଭଲପମେଣ୍ଟ ତର୍କ କ'ଣ? ଉପରୋକ୍ତ ସମସ୍ତ। ଏଇଟା ପ୍ରାକୃତିକ ସମ୍ପଦ ବିଷୟରେ ବି ହୁଏ, ବଜାରରେ ବି ହୁଏ, ପୁଞ୍ଜି ନିବେଶରେ ହୁଏ, ସେଥିପାଇଁ ଉପରୋକ୍ତ ସମସ୍ତ। ତାହେଲେ WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଏଇଟା ହେଉଛି ଜେନେଭା ସହରରେ। ତାପରେ ଟଙ୍କା ଯୋଗାଣ କାହା ଦ୍ୱାରା ନିର୍ଦ୍ଧାରିତ ନିୟନ୍ତ୍ରିତ ହୁଏ? Reserve bank of India. ଭାରତର ସର୍ବୋଚ୍ଚ ଜଳପ୍ରପାତ କେଉଁଠି ଅଛି? ଜଗ ଜଳପ୍ରପାତ। ପେଟ୍ ଉତ୍ପାଦନ ସବୁଠାରୁ ଅଧିକ ରାଜ୍ୟ କେଉଁ? କେଉଁ ରାଜ୍ୟରେ ସବୁଠାରୁ ଅଧିକ ଉତ୍ପାଦନ ହୁଏ ପେଟ୍? ପଶ୍ଚିମବଙ୍ଗ। ନିମ୍ନଲିଖିତ ମଧ୍ୟରେ କେଉଁଟି ପଲ୍ସଟକ୍ ଦ୍ୱାରା ସମ୍ପୃକ୍ତ? ଭାରତ ଓ ଶ୍ରୀଲଙ୍କା। ଭାରତ କେଉଁ ରାଜ୍ୟରେ ତାଳପତ୍ର ଚାଉଳ ପାତ୍ର ଭାବେ ଜଣାଶୁଣା? ଭାରତର କେଉଁ ରାଜ୍ୟ ଚାଉଳ ପାତ୍ର ଭାବେ ଜଣାଶୁଣା? ଆନ୍ଧ୍ରପ୍ରଦେଶ। ପରମାଣୁ ବୋମା ପ୍ରଥମ ଥର କେଉଁଠାରେ ଫିଙ୍ଗି ଦିଆଯାଇଗଲା? ପ୍ରଥମ ହେଉଛି ହିରୋସୀମା, ତାପରେ ନାଗାସାକି। ଓଜୋନ ସ୍ତର କେଉଁଠାରେ ମିଳିଥାଏ? ଟ୍ରୋପୋସ୍ଫିୟରରୁ। ମହାତ୍ମା ଗାନ୍ଧୀଙ୍କ ରାଜନୀତି ବା ରାଜନୀତି ପଲିଟିକାଲ ତର୍କର ଗୁରୁ କିଏ ଥିଲେ? ପଲିଟିକାଲ ଗୁରୁ କିଏ ଥିଲେ? ଗୋପାଳ ଚନ୍ଦ୍ର ଗୋଖଲେ। ଡେସିବେଲ ଶବ୍ଦ କାହା ସହିତ ଜଡ଼ିତ, କାହା ପାଇଁ ବ୍ୟବହାର କରାଯାଏ? ଧ୍ୱନି। ଅଙ୍ଗ ମହାଜନପଦ ରାଜଧାନୀ କେଉଁଠାରେ ଥିଲା? ଚମ୍ପା। ଶାନ୍ତି ଉପତ୍ୟକା କେଉଁ ରାଜ୍ୟରେ ଅବସ୍ଥିତ? କେରଳ। ସୁନାମି ମୁଖ୍ୟ କାରଣ ହେଲା ସମୁଦ୍ର ଭୂପୃଷ୍ଠର କମ୍ପନ। ଦେଖନ୍ତୁ, ଏଇଟା ସାଧାରଣ ନଲେଜ, ଏଇଟା ସଦାବେଳେ ପଡ଼େ ଆପଣଙ୍କର। ସୁନାମି ମୁଖ୍ୟ କାରଣ କ'ଣ ଅଛି? ସମୁଦ୍ର ପୃଷ୍ଠରେ ଭୂକମ୍ପନ। Central Drug Research Institute of India କେଉଁଠାରେ ଅବସ୍ଥିତ? ଲକ୍ଷ୍ନୌରେ। ମାନବ ବିକାଶ ସୂଚକ କିଏ ବିକଶିତ କରିଥିଲେ? ମେହବୁବ ଉଲ ହକ୍। ଏଗ୍ରୋ ଉତ୍ପାଦନ ବର୍ଗ ନିର୍ଣ୍ଣୟ କରାଯାଏ, କେଉଁ ମାପ ଦ୍ୱାରା ବର୍ଗ ନିର୍ଣ୍ଣୟ କରାଯାଏ? ଆଗମାର୍କ। କେଉଁ ବର୍ଷରେ ସର୍ବନିମ୍ନ ମଜୁରୀ ଆଇନ ପ୍ରଥମ ଥର ଭାରତରେ ଅନୁମୋଦିତ ହୋଇଥିଲା? 1948 ମସିହା। ଇନ୍ସୁଲିନ୍ କିଏ ଉଦ୍ଭାବନ କରିଥିଲେ? ଏଫ୍ ଅଂଶୀଦାର। ଆମେରିକା କିଏ ଆବିଷ୍କାର କରିଥିଲେ? କଲମ୍ବସ୍। ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ଗୋଦାବରୀ। ପେନସିଲର ପ୍ରାପ୍ତି ହେଉଛି ଛାଞ୍ଚ। ପିତ୍ତଳର ଉତ୍ସ କ'ଣ? ଯକୃତ। ନିମ୍ନଲିଖିତ କ୍ଷେପଣାସ୍ତ୍ର ମଧ୍ୟ କେଉଁଟି ବାୟୁ କ୍ଷେପଣାସ୍ତ୍ର? ତ୍ରିଶୂଳ। ବିକ୍ରମ ସମ୍ବତ ସରକାରୀ କ୍ୟାଲେଣ୍ଡର କେଉଁ ଦେଶରେ ବ୍ୟବହାର କରାଯାଏ? ନେପାଳ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନେପାଳ। 1933 ମସିହା ଗାନ୍ଧିଜୀ ଦ୍ୱାରା ସମ୍ପାଦିତ ଖବରକାଗଜ ନାଁ ଥିଲା ୟଙ୍ଗ ଇଣ୍ଡିଆ। ଭାରତର ସମାଜ ସେବା, ଭାରତ ସେବା ସମାଜ ପ୍ରତିଷ୍ଠା କିଏ କରିଥିଲେ? ଗୋପାଳ ଚନ୍ଦ୍ର ଗୋଖଲେ। ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ କେଉଁ ବିପ୍ଳବୀ ବ୍ରିଟିଶମାନଙ୍କ ଦ୍ୱାରା ଫାଶୀ ପାଇଥିଲେ? ରାଜଗୁରୁ। ମୋତି ମସଜିଦ ନିମ୍ନଲିଖିତ ସହର ମଧ୍ୟରେ କେଉଁଠି ଅବସ୍ଥିତ? ଆଗ୍ରା। ନିମ୍ନଲିଖିତ ମଧ୍ୟରୁ ଭିଟାମିନ୍ ଇ ର ଉତ୍ତମ ଉତ୍ସ? ତାଜା ପନିପରିବା। ପେନସିଲିନରୁ ଡେସ୍ରୁ ପ୍ରାପ୍ତି? ଛାଞ୍ଚରୁ ପ୍ରାପ୍ତି। ପେନସିଲିନ୍ ଛାଞ୍ଚରୁ ପ୍ରାପ୍ତି। ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? 206 ଖଣ୍ଡ ହାଡ଼ ଅଛି। ପିତ୍ତଳ ଉତ୍ସ ଯକୃତ। ଭିଟାମିନ୍ ନାମ ଦିଅନ୍ତୁ ଯାହା କୌଣସି ଶାକାହାରୀ ଖାଦ୍ୟରେ ମିଳୁନାହିଁ। ଏଟା ଡିରେ, ଭିଟାମିନ୍ ଡି। ମାନବ ଶରୀର ସବୁଠାରୁ ବଡ଼ ଅଂଶ ଯକୃତ। ଯାନବାହନ ଗୁଡ଼ିକ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ପାରାବୋଲିକ ଦର୍ପଣ। ପୃଥିବୀ ପୃଷ୍ଠରୁ ସମାନକାଳୀନ ଉପଗ୍ରହ ଅନୁମାନିକ ଉଚ୍ଚତା କ'ଣ? 36,000 କିଲୋମିଟର। ଇଲେକ୍ଟ୍ରୋନିକ ଲୁହା ଗରମ କରିବାରେ କେଉଁ ଧାତୁ ବ୍ୟବହାର କରାଯାଏ? ନିକ୍ରୋମ। କେଉଁ ଗ୍ରହ ସୂର୍ଯ୍ୟର ନିକଟତମ? ବୁଧ। ଲୁହା ଆଇରନକୁ ଆଇରନରୁ ନିର୍ମିତ ଜଳ ପାଇପ୍ ଉପରେ ଜିଙ୍କର ଆବରଣକୁ କ'ଣ କୁହାଯାଏ? ମାନ୍ୟତା। ୟୁରାନିୟମ ଫିନ୍ସର ନିୟନ୍ତ୍ରଣ ପ୍ରକ୍ରିୟା ଜାରି ରଖିବା ପାଇଁ କେଉଁ କଣିକା ଆବଶ୍ୟକ? ନ୍ୟୁଟ୍ରନ୍। ନିମ୍ନଲିଖିତ କ୍ଷେପଣାସ୍ତ୍ର ମଧ୍ୟରେ କେଉଁଟି ସ୍ଥଳଭାଗରୁ କ୍ଷେପଣାସ୍ତ୍ର କରାଯାଏ? ତ୍ରିଶୂଳ। କୋଇଲାକୁ କ'ଣ କୁହାଯାଏ? Black diamond. Nehru trophy କାହା ସହିତ ଜଡ଼ିତ? ନେହେରୁ ଟ୍ରଫି ଫୁଟବଲ ସହିତ ଜଡ଼ିତ। ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାର କେଉଁ ରାଜ୍ୟରେ ଉତ୍ପାଦିତ? ଏଟା ଓଡ଼ିଶା। ପଞ୍ଚମ ପି ଜେନେରେସନ୍ କମ୍ପ୍ୟୁଟର କ'ଣ ପାଇଁ ଉପଲବ୍ଧ ନାହିଁ? ଭ୍ୟାକ୍ୟୁମ୍। ଶୁଣନ୍ତୁ, ଏଇଠି କ୍ୱେଶ୍ଚନଟା ଟିକେ ଭୁଲ ଦେଇଛି। ପଞ୍ଚମ ପି ଜେନେରେସନର କମ୍ପ୍ୟୁଟରରେ ଏଥିମଧ୍ୟରୁ କେଉଁଟା ଉପଲବ୍ଧ ନାହିଁ? ବିଟ୍ ପରିଚ୍ଛେଦ, କୃତ୍ରିମ ବୁଦ୍ଧିମତ୍ତା, ଅତ୍ୟଧିକ ଭ୍ୟାକ୍ୟୁମ୍ ଟ୍ୟୁବ୍। ଭ୍ୟାକ୍ୟୁମ୍ ଟ୍ୟୁବ୍। ଏହି କମ୍ପ୍ୟୁଟର ଯୋଡ଼ିବା, ତୁଳନା କରିବା ଓ ମେଳ କରିବା କାର୍ଯ୍ୟ କେଉଁଠାରେ କରାଯାଏ? ମେମୋରି ଚିପ୍ରେ। ଏକ କମ୍ପ୍ୟୁଟରରେ ଯୋଡ଼ିବା, ତୁଳନା କରିବା ଓ ମେଳ କରିବା ଏଟା ମେମୋରି ଚିପ୍ରେ। ମୋନାଲିସାର ପ୍ରସିଦ୍ଧ ଚିତ୍ର କିଏ ତିଆରି କଲେ? ଲିଓନାର୍ଡୋ ଫିଞ୍ଚ। ସାତଟି ମହାସାଗରର ପହଁରିଥିବା ପ୍ରଥମ ମହିଳା କିଏ? ବୁଲା ଚୌଧୁରୀ। ଆମେରିକା କିଏ ଆବିଷ୍କାର? କଲମ୍ବସ୍। ଭାରତର ଜାତୀୟ ଆକଳନ କରିବାରେ କିଏ ପ୍ରଥମ? ଦାଦାଭାଇ ନାରୋଜୀ। ଦେଶର ଆର୍ଥିକ ବିକାଶ କ'ଣ ଉପରେ ନିର୍ଭରଶୀଳ? ପ୍ରାକୃତିକ ସମ୍ପଦ, ପୁଞ୍ଜି ଗଠନ, ବଜାର, ସମସ୍ତ ଉପରେ ନିର୍ଭରଶୀଳ। ଜାତୀୟ ଆୟୋଗ କେବେ ଗଠିତ? ଜାତୀୟ ଆୟୋଗ ଗଠିତ କ'ଣ ପାଇଁ ଗଠନ କରାଯାଇଥିଲା? କିଛି ଉତ୍ପାଦନ କାର୍ଯ୍ୟକଳାପ ଦ୍ୱାରା। ରିଜର୍ଭ ବ୍ୟାଙ୍କ ଅଫ୍ ସରି ଟଙ୍କା ଯୋଗାଣ କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ରିଜର୍ଭ ବ୍ୟାଙ୍କ ଅଫ୍ ଦ୍ୱାରା। ତାପରେ ଏଠି ଦେଖ, ଭାରତ ସର୍ବୋଚ୍ଚ ଜଳପ୍ରପାତ ଜଗ ଜଳପ୍ରପାତ। ଜଟ ଉତ୍ପାଦନ ସବୁ ଅଧିକ ରାଜ୍ୟ କିଏ? ପଶ୍ଚିମବଙ୍ଗ। ନିମ୍ନଲିଖିତ ମଧ୍ୟରେ କେଉଁଟି ପାଲଷ୍ଟାଇଟ୍ସ ଦ୍ୱାରା ସମ୍ପୃକ୍ତ? ଭାରତ, ଶ୍ରୀଲଙ୍କା। ଏକ ପଞ୍ଜୀକୃତ ଦଳ ମାନ୍ୟତା ପାଇବା ପାଇଁ ଏକ ରାଜନୈତିକ ଦଳ କେତେ ସର୍ବନିମ୍ନ ଭୋଟ ଦରକାର? 4%। ଏଇଟା ଦେଖିନିଅନ୍ତୁ, ଏଇଟା 4%। ଏକ ପଞ୍ଜୀକୃତ ଦଳ ମାନ୍ୟତା ପାଇବା ପାଇଁ ଏକ ରାଜନୈତିକ ଦଳର ଦୀର୍ଘ ସର୍ବନିମ୍ନ ଶତକଡ଼ା କେତେ? 4%। ଭାରତର କଣ୍ଟ୍ରୋଲ ଓ ଅଡିଟର ଜେନେରାଲ କାର୍ଯ୍ୟକାଳ କେତେ? 6 ବର୍ଷ। ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନ କିଏ? ସୁକୁମାର ସେନ। ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ଅବସର ବୟସ କେତେ? 65 ବର୍ଷ ବା 65 ବର୍ଷ। ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ତୀର୍କ ଗୁରୁ କିଏ? ଗୋପାଳ ଚନ୍ଦ୍ର ଗୋଖଲେ। ସୁଫି ପରମ୍ପରା ପୀର ଅର୍ଥ କ'ଣ? ସୁଫିମାନଙ୍କର ଗୁରୁ। ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ଖାଲସା ପନ୍ଥ କେଉଁ ବର୍ଷରେ ପ୍ରତିଷ୍ଠା ହୋଇଥିଲା? 1699 ମସିହାରେ। ଏପ୍ରିଲ 12, 1944 ମସିହା ସୁଭାଷ ଚନ୍ଦ୍ର ବୋଷ ଏକ ସହରରେ ଭାରତୀୟ ଜାତୀୟ ସେନା ପତାକା ଉତ୍ତୋଳନ କରିଥିଲେ। ଏହା କେଉଁ ୟୁନିୟନ ବା ସହରରେ ଅବସ୍ଥିତ? ଏହା ମଣିପୁରରେ। ନିମ୍ନ ମଧ୍ୟରେ କେଉଁ ଗୋଟିଏ କକ୍ଷର ଅସ୍ଥାବର ସମ୍ପତ୍ତି ଭାବେ ବିବେଚନା କରାଯାଏ? ହାଇଡ୍ରୋକାର୍ବୋନେଟ୍। ଭୂତ ଜଳ କେଉଁ ଚାପ ସହିତ ମୁକ୍ତ ଫଲିକଲ୍ସ ପହଞ୍ଚେ? ଅପ୍ଟିକସ୍ ଚାପ ଯୋଗୁଁ। ମହୁମାଛି ପ୍ରଜନନ ପରିଚାଳନା କ'ଣ କୁହାଯାଏ? କୃଷି। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ଆବଶ୍ୟକ ହୋଇଥାଏ? Vitamin K. ଲାଲ ରକ୍ତ କଣିକା ହାରାହାରି କେତେ? 100ରୁ 120 ଦିନ। ଶୀତ ଦିନେ ପଶୁମାନେ ଶୋଇବାକୁ କ'ଣ କୁହାଯାଏ? ହାଇବରନେସନ୍। ମଧ୍ୟ କେଉଁଟି ବିଦ୍ୟୁତ ସର୍ବୋତ୍ତମ କଣ୍ଡକ୍ଟର? ରୂପା। ଏଇଟା ଦେଖନ୍ତୁ, ଆପଣ ଦୈନନ୍ଦିନ ତମ୍ବା ବ୍ୟବହାର, ଲୁହା ବ୍ୟବହାର, ରୂପା ବ୍ୟବହାର, ଆଲୁମିନିୟମ। ଆଲୁମିନିୟମ ସବୁଠି ବ୍ୟବହାର ହେଉଛି, କିନ୍ତୁ ରୂପା ହେଉଛି ସର୍ବୋତ୍ତମ କଣ୍ଡକ୍ଟର। ଫ୍ଲାଇଟ୍ ରେକର୍ଡର ଯାନ୍ତ୍ରିକ ବ୍ଲାକ୍ କଳା ବକ୍ସ ବା ବ୍ଲାକ୍ ବକ୍ସ। ଏଇଟା ହେଉଛି ଫ୍ଲାଇଟ୍ ରେକର୍ଡରଙ୍କ ଯାନ୍ତ୍ରିକ ନାମ କ'ଣ ହେଉଛି? କଳା ବାକ୍ସ ବା ବ୍ଲାକ୍ ବକ୍ସ। ଏ ମଧ୍ୟ କେଉଁଟି କମ୍ପ୍ୟୁଟର ନେଟୱାର୍କ ନୁହେଁ? ପ୍ରସ୍ତୁତ କ୍ଷେତ୍ର, ସ୍ଥାନୀୟ କ୍ଷେତ୍ର ନେଟୱାର୍କ, ବ୍ୟକ୍ତିଗତ ନେଟୱାର୍କ, ମହାନିକରଣ। ଏଇଟା ହେଉଛି ବ୍ୟକ୍ତିଗତ ନେଟୱାର୍କ। ସାର ଉତ୍ପାଦନ ନିମ୍ନଲିଖିତ ଉତ୍ପାଦନ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? ପୋଟାସିୟମ। ପ୍ରାକୃତିକ ରବର ହେଉଛି ଏକ ଆଇପ୍ରୋସନିକ ପଲିମର। ଆଇପ୍ରୋସନିକ ପଲିମର। ହାଇଡ୍ରୋଜେନ ବ୍ୟତୀତ କେଉଁ ଉତ୍ପାଦନ ସୂର୍ଯ୍ୟ ପୃଷ୍ଠରେ ପ୍ରଚୁର ପରିମାଣରେ ମିଳିଥାଏ ବା ମିଳେ? ହେଲିୟମ୍ସ। ଦେଖନ୍ତୁ, ମୁଁ ଆଜି 81ଟା ପ୍ରଶ୍ନ କରିଛି, 81ଟା ପ୍ରଶ୍ନର ଉତ୍ତର ଦେଇଛି।
ଯଦି ଏଇ ଭିତରୁ ପ୍ରାୟ ପଡ଼ିବାର ଚାନ୍ସ ଅଧିକ ଅଛି ଜେନେରାଲ ନଲେଜ ବିଷୟରେ। ଏଥିପାଇଁ ଏତେ ଏକ୍ଜାମ୍ ବାହାରୁଛି, ଏତେ ଆପଣଙ୍କ ଏବେ ଭ୍ୟାକେନ୍ସି ବାହାରୁଛି, ସେଥିପାଇଁ ସବୁ ପଢ଼ନ୍ତୁ। ବେଶୀ କରି ମ୍ୟାଥ୍ ଦେଖୁଛନ୍ତି, ମ୍ୟାଥ୍ଟା ଘରେ ଦେଖନ୍ତୁ, ଆରାମ ମ୍ୟାଥ୍ଟା କରନ୍ତୁ, ଜାଣନ୍ତୁ। ତାପରେ ଜେନେରାଲ ନଲେଜ ପଢ଼ନ୍ତୁ, କରେଣ୍ଟ ଆଫେୟାର ପଢ଼ନ୍ତୁ। ଯଦି ଭିଡ଼ିଓଟି ଭଲଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.